ତ ଲାଷ୍ଟ ଭିଡ଼ିଓରେ ଆମେ 100ଠୁ ଯେଉଁଗୁଡ଼ାକ କମ୍ ଥିଲେ ତାର ସ୍କୋୟାର ଦେଖିଲେ, ଆଜି 100ଠୁ ଯେଉଁଗୁଡ଼ାକ ଅଧିକ, ସେଇ ସମାନ ଫର୍ମୁଲା, ସମାନ ଟେକ୍ନିକ୍। 100ର ସ୍କୋୟାର ଆମେ ଜାଣିଥିଲେ ଡବଲ୍ ଜିରୋଟା ଚାରିଟା ଜିରୋ ହେଇଗଲା। ତ 101ର ସ୍କୋୟାର, 101 100 ଠାରୁ କେତେ ଅଧିକ? +1। ତାହେଲେ ଆମେ 101ରେ +1 କରିବା, that is 102। ଯେହେତୁ 100ଟା 5 ଡିଜିଟ୍ ନମ୍ବର, 101ର ବି ସ୍କୋୟାର 5 ଡିଜିଟ୍ ନମ୍ବର ନା ନାହିଁ? ତ ଆମର 3 ଡିଜିଟ୍ ଆସିଗଲା। ଆଉ ୱାନ୍ର ସ୍କୋୟାର ଆମେ ଲେଖିବା 0 1, 5 ଡିଜିଟ୍ ହେଇଗଲା। ସିମିଲାରଲି 104, ୟାର ସ୍କୋୟାର କେତେ ନା 10816, କାହିଁକିନା 104ଟା 100 ଠାରୁ +4, ତେଣୁ ଆମେ 104ରେ +4 ଆଡ଼୍ କଲେ ଆଉ ଫୋର୍ର square 16, very easy. Similarly 112, ତାର ସ୍କୋୟାର କେତେ? 12 ଅଧିକ, ତ ଆମେ 112ରେ 12 ଆଡ଼୍ କଲେ 124, ଆଉ 12ର ସ୍କୋୟାର କେତେ ନା 144। ଯେହେତୁ ମୁଁ ଏଠି 2 ଡିଜିଟ୍ ଲେଖିବି, ଟୋଟାଲ୍ 5 ଡିଜିଟ୍ କରିବାର ଅଛି, କ୍ୟାରି ଫରୱାର୍ଡ଼ ହେଇଯିବ 1। ତାହେଲେ ଫାଇନାଲ୍ ଆନ୍ସର୍ କ'ଣ? 12544. This is the answer. So ମୋତେ କମେଣ୍ଟରେ 118ର ସ୍କୋୟାର କେତେ ହେବ କମେଣ୍ଟ କର।